ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ମେଡ଼ିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଜନଶକ୍ତି ପାର୍ଟିର ଧାରଣା। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ସୁଧାର ଆଣିବା ପାଇଁ କିଛି ବର୍ଷ ହେବ ଦଳମତ ନିର୍ବିଶେଷରେ ଜିଲ୍ଲାରେ ମେଡ଼ିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଛି। ଏଥିରେ ସାମିଲ ହୋଇ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଥିବା ଗାନ୍ଧିଜୀ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା କାର୍ଯ୍ୟକ୍ରମ ଆରମ୍ଭ କରିଛି ଓଡ଼ିଶା ଜନଶକ୍ତି ପାର୍ଟି। ପାର୍ଟିର ରାଜ୍ୟ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଡେରାବିଶ ବ୍ଲକ ଖମଳ ପଞ୍ଚାୟତ ଅନ୍ତର୍ଗତ ବଡ଼ ସଲାର ସୀତାରାମ ମଠ ଗାନ୍ଧୀ ସ୍ମୃତିପୀଠ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଆଗରେ ରବିବାର ଧାରଣା ଦିଆଯାଇଥିଲା। ଜିଲ୍ଲାର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଡାକ୍ତରଖାନାରେ ଡାକ୍ତରର ଅଭାବ ଯୋଗୁଁ ସାମାନ୍ୟ ଦେହ ଖରାପ ହେଲେ ଜନସାଧାରଣଙ୍କୁ କଟକ ବଡ଼ ମେଡ଼ିକାଲକୁ ଯିବାକୁ ପଡ଼ୁଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଏବଂ ମେଡ଼ିକାଲ କଲେଜ ସ୍ଥାପନ ପାଇଁ ହସ୍ପିଟାଲ ନିର୍ମାଣ ନିହାତି ଅପରିହାର୍ଯ୍ୟ ବୋଲି ଦଳର ରାଜ୍ୟ ସଭାପତି କହିଥିଲେ। ସେହିପରି ଧାରଣାରେ ଶେଖ ଆସିକୁଦ୍ଦିନ, ମୀର ଅମିରୁଦ୍ଦିନ, ପୀତବାସ ଦାସ, ନାରାୟଣ ମଲ୍ଲିକ, କ୍ଷେତ୍ରବାସୀ ସାହୁ, ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟମଣି ପଣ୍ଡା, ବସନ୍ତ ଦାସ, ଇଞ୍ଜିନିୟର ବିଶ୍ୱନାଥ ବେହେରା, ବିବେକ ନାୟକ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।